ବର୍ତ୍ତମାନ ଚାଲନ୍ତୁ, ଏତେ ସବୁ ଆମ୍ବୁଲ ଅଛି, ତାକୁ ଟିକେ ଖରାରେ ଶୁଖେଇଦେବା। ଏଠି ଦୁଇଟା, ଏଠି ଗୋଟେ, ତିନିଟା। ଟୋଲଟା ଦେ।
ସେମିତି କ'ଣ କହୁଛୁ? ଦେଖ।
ବର୍ତ୍ତମାନ ତା ଶୁଖେଇବା ଦେ ଦେ।
ଢକ ଢକ।
ଛୋଟ ଟୋଲଟା ତ ଢକ ଢକ ଆଉ। ଗୋଟେ ଖେଳି କରିଦେନୁ, ଖେଳି ଦେଇଛୁ।
ହଁ, ହେଇଛି, ଥାଉ।
ଏଇଟା 3 ନମ୍ବର। ଆଉ ଅଛି କ'ଣ? ନାଇଁ ତ, ଏତିକି। ଆଉ ବର୍ତ୍ତମାନ ଶୁଖା ହେଇଗଲା ଆମ୍ବୁଲ। ଦେଖନ୍ତୁ, ଆମରି ଗଛରୁ ଝଡ଼ିଥିଲା ଯେଉଁ ବର୍ଷା ପବନରେ। ବୋଉର ଆଖି ଭଲ ନାହିଁ ତ ସେଥିପାଇଁ ଗୋଟେ ଡ୍ରପ୍ ଆସିଛି। ଏ ଡ୍ରପ୍ଟା ଦେଖନ୍ତୁ। ତ ଏଇ ଡ୍ରପ୍ଟା ପକା ହେଉଛି। ତ ଆଖିଟା ଅପରେସନ୍ କରାହେବ, କିନ୍ତୁ ଏବେ ନୁହଁ, ଭାଇର ବାହାଘର ସରିଲେ। କାହିଁକିନା ଏବେ ଘର ଅସୁବିଧା ଟିକେ ଅଛି, ଘରେ ଆଉ କେହି ନାହାନ୍ତି ରୋଷେଇବାସ କରିବା ପାଇଁ। ସେଥିପାଇଁ ସବୁ କିଛି ଏବେ ବୋଉକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ସେଥିପାଇଁ ତ ଭାଇର ବାହାଘର ପରେ ଏମିତି ଆଖିଟା ଅପରେସନ୍ କରିବୁ ନା କ'ଣ? ହାଁ।
ଦେଖାଚାହାଁ ହେଉଛି, ଦେଖାଯାଏ କୋଉଠି କ'ଣ ହେଉଛି, ଠାକୁରଙ୍କ ଇଚ୍ଛାରେ।
ଦେଖ, ଆଖିଟା ଅପରେସନ୍ କରିଦେବା ଆଉ ଭାଇର ଆଗ ସରିଯାଉ କେଉଁଠି ବାହାଘର ଗୋଟେ ପ୍ରସ୍ତାବ। ସେପଟା କି ଦେଖା। ଆଉ ଟିକେ ଶୋଇପଡ଼, ଭଲ ଲାଗିଲେ ଉଠିବ। ଆଉ ଜଲ୍ଦି ଜଲ୍ଦି ଭାଇରଟା କେଉଁଠି ବାହାଘର ପ୍ରସ୍ତାବ ଜୁଟିଯାଉ, ଘରୁ ଗୋଟେ ଭାଉଜ ପଳେଇଗଲେ।
ଯେହେତୁ ଔଷଧ ପଡ଼ି ଯାଉଛି। ସତିକା ଆଖି ଭିତରେ ଗୋଡ଼ି ଅଛି କି?
ସେଇଟା ଇନଫେକ୍ସନ୍ ହେଇଯାଇଛି ଆଉ ସେଥିପାଇଁ ଏମିତି ହେଉଛି। ଆଉ ହଁ, ତୋର ଶୋଇପଡ଼ ହେଲା, ଭଲ ଲାଗିଲେ ଉଠିବ ଆଉ। ହଁ, ଦେଖନ୍ତୁ ଆପଣମାନେ, ଏଠି ଗୋଟେ ଚାଳିଆ ଭଳିଆ ଥିଲା, ତ ଏଇଟା ଭଙ୍ଗା ହେଇଯାଇଛି। ଏଠି ଆଉ ଥରେ ଧାଡ଼ି କରି ଏମିତି ପୁରା ସିଟ୍ ପଡ଼ିବ ଏମିତି ଆମ୍ବ ଛଙ୍ଗେ, କାହିଁକିନା ହଠାତ୍ ମେଲା ରହିଲେ ଏଇନେ ଖରାଦିନ ତ କୁକୁର ବିଲୁଆ ଫିଲୁଆ ଗାଈ ଗୋରୁ ହଠାତ୍ ସବୁ ଆସି ପଶିଯିବେ ମାନେ ଇଏ କରିକି। ତ ଟିକେ ଏଇଟା ସାମ୍ନା ପଟ ଟିକେ ନିବୁଜ ରହିଲେ ଭଲ। ତ ଏଇଟା ପୋତା ହେବ, ଆଜବେଷ୍ଟ ପୋତା ହେବ, ବାଉଁଶ ପୋତା ହେଇକି ଚାରିପଟେ ଦିଆହେବ। ଏଇଟା ଯେମିତି ପୋତା ହେଇଛି, ଆଜବେଷ୍ଟ ଦିଆହେଇଛି, ବାଉଁଶ ବନ୍ଧା ହେଇକି। ତ ଏଇଟା ବି ସେମିତି ଏଠି ପୋତା ହେବ। ଦେଖନ୍ତୁ, ଏଇଟା ଯେମିତି ପୋତା ହେଇଛି ବର୍ତ୍ତମାନ, ଏଇଟା ଏମିତି ସେମିତି ପୋତା ହେବ ଆମ୍ବ ଗଛ ଲଗେଇକି ଏମିତି ଧାଡ଼ି କରିକି। ବର୍ତ୍ତମାନ ଦେଖିବା ବାପା କ'ଣ କରୁଛନ୍ତି। ମେଣ୍ଟ ହେଇଗଲା ଆଜ୍ଞା, ବେଣ୍ଟ ଇଏ ହେଉଛି। ଆଉ ଟିକେ ତାକୁ ଇଏ କରିଦେବ, ଆଉ ହାଣିଦେବ ତଳୁ ଆଉ ନୁହଁ। ବର୍ତ୍ତମାନ ଏଇନା ବାଉଁଶ ହଣା ହେବ। ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ଆମର କେତେ ଖଣ୍ଡ ବାଉଁଶ ହଣା ହେଇଛି, ତ କ'ଣ ପାଇଁ ହଣା ହେଇଛି ସେଇଟା ବି ଆପଣମାନଙ୍କୁ କହିବି। ଚାଲନ୍ତୁ ବର୍ତ୍ତମାନ ଦେଖିବା ବର୍ତ୍ତମାନ କେତେ ଖଣ୍ଡ ବାଉଁଶ ହଣା ହେଇଛି, ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଇଏ 4, ସେପଟେ 4, 8 ଖଣ୍ଡ ବାଉଁଶ ଟୋଟାଲ୍ ହଣା ହେଇଛି। ସେ ବାଉଁଶ ହଣା ହେଇଛି ଇଏ 8, ସେପଟେ ଆହୁରି 3 ଖଣ୍ଡ ହଣା ହେଇଛି। ଦେଖନ୍ତୁ ପଡ଼ିଛି, କାହିଁକିନା ଯେହେତୁ ଆମର ସେଠି ପୋତା ହେବ, ଯେଉଁଠି ମୁଁ ଦେଖୁଥିଲି ଘର ପାଖରେ ଯେଉଁ, ସେଇଠି ପୋତା ହେବ। କାହିଁକିନା ହଠାତ୍ କିନା ଗାଈ ଗୋରୁ ଭଲ ମନ୍ଦ ଆସି ପଶିଯିବେ ଦୁଆରକୁ, କୁକୁର ବିଲୁଆ ଫିଲୁଆ, ଯେହେତୁ ଏଇଟା ତୋଟା ସାଇଡ଼୍ ରହୁଛି ବଣଟା, ସେଥିପାଇଁ ଦେଖନ୍ତୁ। ତ ସେଥିପାଇଁ ଏସବୁ ବାଉଁଶ ହଣା ହେଲା। ତ ମୁଁ ସେ ବାଉଁଶ ହାଣିବାର ସର୍ଟ ମୁଁ ଆପଣଙ୍କୁ ଦେଖାଇ ପାରିଲିନି ହାଣିଲା ବେଳେ, କାହିଁକିନା ବାପାଙ୍କ ହାତଟା ଭଲ ନାହିଁ, ଯେହେତୁ ମୁଁ ନିଜେ ହାଣୁଥିଲି, ସେଥିପାଇଁ। ଇଏ ଥିଲା ବାଉଁଶ ହଣାର ଭିଡ଼ିଓଟା, ଦେଖନ୍ତୁ।
ଆପଣମାନେ ଦେଖନ୍ତୁ, ଏ ଯେଉଁ ଆମ୍ବ ଦେଖୁଛନ୍ତି, ଇଏ ହେଲା ଗୁରୁଡ଼ି ଆମ୍ବ। ଇଏ ମାନେ ବରକୋଳି ଭଳିଆ ଏ ଆମ୍ବ ହେବ। ତ ଏ ଆମ୍ବ ବେଶୀ ବଡ଼ ହେବନି, ତ ଏତିକି ବଡ଼ ହେଇକି ଆମ୍ବଟା ପାଚେ। ତ ଆମ୍ବ ପୁରା ଏତେ ମାନେ ମିଠା ଯେ ପୁରା ଏମିତି ଗୁଡ଼ ସେମିତି ଲାଗେ ପୁରା। ତ ଗୋଟେ ଗୋଟେ ଝଡ଼ିଲାଣି ପଡ଼ିକି ପାଚିକି, ଦେଖନ୍ତୁ ସବୁ ପଡ଼ିଲାଣି, ସବୁ ଗୋଟେ ଗୋଟେ ପାଚୁଛି ଏଇନା ଦେଖନ୍ତୁ। ତ ଏସବୁ ଜାଳ ଯେଉଁ ଥୁଆ ହେଇଛି ଦେଖିପାରୁଥିବେ, ବର୍ତ୍ତମାନ ଜାଳକୁ ମୋତେ କାଢ଼ିବାକୁ ପଡ଼ିବ, ଯେହେତୁ ଏତେ ସାରା ଯେଉଁ ଆମ୍ବ ହେଇଛି, ତ ଏ ଜାଳ ଭିତରେ ପଡ଼ିକି ସବୁ ନଷ୍ଟ ହେଇଯିବ, ତ କିଛି ଖାଇ ହେବନି। ତ ଏସବୁ ଜାଳକୁ ମୁଁ ସବୁଯାକ କାଲି ଆଡ଼କୁ ସବୁ ସଫା କରିଦେଇଥିବି, ତ ଯାହାଫଳରେ ଆମ୍ବ ଖାଇବା ପାଇଁ ଆଉ ଗୋଟେଇବା ପାଇଁ ସୁବିଧା ହେବ। କାହିଁକିନା ଖାଲି ଆମେ ଖାଲି ଖାଉନା, ତ ଛୋଟ ଛୁଆ ବି ଆସନ୍ତି ଏଠିକି ଆମ୍ବ ତୋଳିବା ପାଇଁ, ସେମାନେ ବି ଆସିକି ଖାଆନ୍ତି ଆମ୍ବ। ତ ଯେହେତୁ ଏତେ ସାରା ଜାଳ ଅଛି, ଯେମିତି ହେଲେ ମୋତେ କାଢ଼ିକି ଏଇ ସ୍ପଟ୍ଟାକୁ ସଫା କରିବାକୁ ପଡ଼ିବ। ଦେଖନ୍ତୁ, କେବଳ ଏ ଆମ୍ବ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଯାହା ଦେଖୁଥିଲେ, ତ ଏସବୁ ଦେଖନ୍ତୁ, ଇଏ ହେଇ ସବୁ ବାଉଁଶ ହଣା ସରିଯାଇଛି। ତ ବହୁତ ଜୋର ଗରମ ଲାଗିଲାଣି, ତ ଖରା ବି ଆଜି ହେଇଛି ଟିକେ, ବର୍ଷା ଯେହେତୁ ହେଇଥିଲା ଗୁଳୁଗୁଳିଆ ପାଗ। ତ ବର୍ତ୍ତମାନ ଟିକେ ଗାଧୋଇ ପଡ଼ିବା। ତ ବାଉଁଶ ହାଣିକି ମୋତେ ପ୍ରବଳ ଗରମ, ଝାଳ ଫାଳ ଦେଖନ୍ତୁ କେଉଁ ରକମରେ ଝାଳ ହେଉଛି, ଗଞ୍ଜି ବି ଓଦା ହେଇଗଲାଣି, ଏତେ ଗୁଳୁଗୁଳି ହେଉଛି ବାଉଁଶ ହାଣିକି। ତ ଏବେ ଯିବା ଗାଧୋଇ ପଡ଼ିବା, ଚାଲନ୍ତୁ।
ଏବେ ଆପଣମାନେ ଦେଖନ୍ତୁ, ସବୁ ବାଉଁଶର ଗଣ୍ଠି ମରା ହେଇକି ସାଇଜ୍ ହେଇକି ଏଠି ଥୁଆ ହେଇଛି। ତ ଯେତିକି ବଡ଼ ଦରକାର, ତ ସେଇ ସାଇଜରେ କଟା ହେବ 6-7ଟା ଖଣ୍ଡେ ବାଉଁଶ। ତ ସେଥିପାଇଁ ବାପା ହାଣୁଛନ୍ତି ବାଉଁଶ ଗୁଡ଼ାକ, ଦେଖନ୍ତୁ। ତ ଗୋଟେ ହଣା ସରିଲା ପରେ ସେଇ ମାପରେ ଆଉ 5 ଖଣ୍ଡ ବାଉଁଶ ହଣା ହେବ। ତ ଟୋଟାଲି 6 ଖଣ୍ଡ ବାଉଁଶ ଦରକାର, ଦେଖନ୍ତୁ।
ବର୍ତ୍ତମାନ ଦେଖିବା ବୋଉ କ'ଣ କରୁଛି ରୋଷେଇ। ରୋଷେଇ ଚାଲିଛି, ଡାଲି ହେଇସାରିଲାଣି, ଆଳୁ ଭର୍ତ୍ତା, ଶାଗ ଭଜା। ଦେଖନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେ, ବାଉଁଶ ହାଣିକି ଭୋକ କଲାଣି, ମୁଁ ଯାଉଛି ଗାଧେଇକି ପଳେଇ ଆସେ, ହେଲା।
ଦେଖନ୍ତୁ, ଚାଲିଛି ଶାଗ ଭଜା।
କି ଶାନ୍ତି ଲାଗୁଛି, ଗରମ ଯେମିତି ହେଉଛି। ବର୍ତ୍ତମାନ ଗାଧୁଆ ସରିଯାଇଛି, ଚାଲନ୍ତୁ ଟିକେ ଫ୍ରେଶ୍ ହେଇ ଖାଇଦେବା। ବର୍ତ୍ତମାନ ଫ୍ରେଶ୍ ହେଇଯାଇଛି, ତ ଚାଲନ୍ତୁ ଏବେ ଟିକେ ଖାଇଦେବା, ଭୋକ ଜୋର କଲାଣି। ଦେଖିବା ବୋଉ ଖାଇ ବଉଛି ନା କ'ଣ କରୁଛି, ଦେଖନ୍ତୁ। ଖାଇସାରିଲଣି? ସେ ଅନେଇଛି ସେତେବେଳୁ, ନ ଖାଇକି ତୁ ଖାଇଦେଲୁଣି।
ମୁଁ ଆସିବା ବୋଲି ଆସିଲିନି, ମୁଁ ଏବେ
ଦେଖନ୍ତୁ ମୋ ବୋଉ କେମିତି ଅନେଇଛି ମୋତେ, ପୁଅ ଆଇଲେ ସାଙ୍ଗ ହେଇ ଖାଇବା ପାଇଁ।
ଖାଇବା ବୋଲି ଏଇଠି ତ ଅନେଇ ଅନେଇ ଖାଇଲି, ଆଉ ଭୋକ କଲାଣି, ସବୁ ପଡ଼ିଛି।
ଆଜି କ'ଣ ଅଛି ଖାଇବାରେ?
ଡାଲି ହେଇଛି, ଶାଗ ଭଜା ହେଇଛି, ଖଟା ହେଇଛି, ଆଳୁ ଭର୍ତ୍ତା।
ଯାହା ଏତେ ସାରା ସବୁ କରୁଛୁ ଆଉ।
କ'ଣ କରିବି ଆଉ, ଆଇଁଷ ରାତିକି କରିବି ଆଉ। ଏଇନେ ତ ଘରେ କେହି ଭାଇ ହେରିକା ନାହାନ୍ତି।
ହଁ।
ଆଉ ଚିକେନ୍ ଫିକେନ୍ କରିବି କ'ଣ, ରାତିକି ଯାହା ହେଲେ କରିବା, ସମସ୍ତେ ସାଙ୍ଗ ହେଇକି ଖାଇବା। ଏଇନା କଲେ ରାତିକି ଆଉ ଥରେ ଖାଇବାକୁ ଭଲ ଲାଗିବନି ଆଇଁଷ ଗୁଡ଼ା ଦୁଇଥର।
ନ ଖାଇକି ତୁ ମୋତେ ଅନେଇଛୁ ସେତେବେଳୁ।
ଆଉ କ'ଣ କରିବି?
ସେ
ନାଇଁ, ମାନେ ପୁଅଟା ଗାଧଉଛି, ଖାଇନି, ବାଉଁଶ ଫାଉଁଶ ହାଣୁଥିଲା, ଆସିବ ମା ଛୁଆ ସାଙ୍ଗ ହେଇକି ଖାଇବ। ଦେଖିଲା ଆସି ତୁ ଡେରି କଲୁ, ମୁଁ ବି ଖାଇସାରିଲିଣି।
ଓହୋ।
ଖାଇବା ଅଛି ଆଉ।
ଦେଖନ୍ତୁ, ବର୍ତ୍ତମାନ ବୋଉ ନ ଖାଇ ମୋତେ ଅନେଇଥିଲା, ପୁଅ ଆଇଲେ ସାଙ୍ଗ ହେଇ ଖାଇବୁ ବୋଲି। ତ ଗୋଟେ ମାଆର ଭଲ ପାଇବା ତ କେହି ଦେଇପାରିବେନି, ଆପଣମାନେ ଜାଣିଥିବେ। ହଉ, ବର୍ତ୍ତମାନ ଆମେ ଯାଉଛୁ ଖାଇଦେବୁ। ତ ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବୁ ମୋ ପାଇଁକା?
ହାଁ?
ଅଡ଼ିଏନ୍ସ ମାନଙ୍କୁ କ'ଣ କହିବୁ ମୋ ପାଇଁକା?
ମୋ ପୁଅ କେମିତି ଭିଡ଼ିଓ କରୁଛି, କ'ଣ କେମିତି କରୁଛି, ମୁଁ ତ କିଛି ସେଥିରୁ ବୁଝିପାରୁନି ନା ଜାଣିପାରୁନି। ଆଉ ତମେମାନେ ବୁଝୁଥିବ, ଜାଣୁଥିବ, ମୋ ପୁଅକୁ ଟିକେ ସପୋର୍ଟ କର। ମୋ ପୁଅ କେମିତି ଆଶୀର୍ବାଦ ଦିଅ, କେମିତି ସେ ଜୟଯୁକ୍ତ ହେଇଯାଉ ତମ ଆଶୀର୍ବାଦରୁ, ତମ ଦୟାରୁ, ତମ କୃପାରୁ। ଜାଣି ଜୁଣି କେମିତି ତାକୁ କର, ଆଉ କ'ଣ କହିବି।
ଏବେ ଆପଣମାନେ ଦେଖନ୍ତୁ, ଯେଉଁ ସବୁ ବାଉଁଶ ଆଣିଥିଲା ଏଠି ପୋତା ହେବ ଧାଡ଼ି କରିକି, ସେଥିପାଇଁ ସବୁ ଗାଡ଼ ଖୋଳା ହେଇଛି। ଦେଖନ୍ତୁ, 6-7ଟା ଖଣ୍ଡେ ଗାଡ଼ ଖୋଳା ହେଇଛି। ବର୍ତ୍ତମାନ ବାପା ଗୋଟେ ଗାଡ଼ ଖୋଳୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଖୁଣ୍ଟ ପୁରା ରେଡ଼ି ପୋତା ହେବା ପାଇଁ। ମୁଁ ଭାବିଲି ମୁଁ ବି କିଛି ବାଉଁଶ ପୋତାପୋତି କରିଦେବି, ତ ସେଥିପାଇଁ ଭାଇ କହିଲେ ତୁ ଟିକେ ଫୋନ୍ଟା ଧର, ତ ମୁଁ ଟିକେ ବାଉଁଶ ପୋତି ଦିଏ। ତ ମୋର ଏକ୍ସଟ୍ରା ସର୍ଟ ପାଇଁ କେହି ମୋର ସପୋର୍ଟ ନାହାନ୍ତି ଫୋନ୍ଟେ ଧରିବା ପାଇଁ, ତ ସେଥିପାଇଁ ମୁଁ ଯାହା ବି ସବୁ କାମ କରେ, କିଛିଟା ହେଲ୍ପ ଯେଉଁ କରେ, ସେଇଟା ମୁଁ ଆପଣଙ୍କ ଆଗରେ ସେୟାର କରିପାରିବିନି। ଯେତିକି ମୁଁ ନିଜେ ଫୋନ୍ ଧରିକି ଯାହା ଆପଣମାନଙ୍କୁ ଦେଖାଏ, ତ ସେଇଟା ଆପଣମାନେ ଦେଖନ୍ତି। ତ ଦିଲ ସେ ଧନ୍ୟବାଦ ମୋ ଭାଇକି, ଯାଉ ଆଜି ସେ କାମକୁ ଯିବା ପୂର୍ବରୁ ମୁଁ କହିଲି ଟିକେ ଖାଲି ଫୋନ୍ଟା ଧର, ମୁଁ ଟିକେ କିଛି ସର୍ଟ ନେଇଯାଏ ମୋର। ତ ତାକୁ ଦେଲି କ୍ୟାମେରା ଅନ୍ କରିକି, ତ ସେ ଏତିକି ସୁଟିଂ କରିଦେଇଛି। ତ ଯାହା ହଉ। ବର୍ତ୍ତମାନ ଦେଖନ୍ତୁ, ବାଉଁଶ ପୋତା ସରିକି ମୂଳରେ ସବୁ ବାଲି ଦିଆହେଇଛି, କାହିଁକିନା ମାଟି ଦେଲାଠୁ ଉଇ ଖାଇଯାଉଛି ଜଲ୍ଦି ବି, ବାଉଁଶ ସବୁ ଉଇ ଖାଇକି ଭାଙ୍ଗି ଯାଉଛି, ସେଥିପାଇଁ ବାଲି ଦେଇକି ହେଲା। ଦେଖନ୍ତୁ।
ଆଉ ଗୋଟେ ସେଠି ପୋତିଦେବା ନା?
ସେଠି ଗୋଟେ ପୋତିଦିଅ, ଆଉ ଗୋଟେ ନେଇ ଆସ, ସେଇଠି ପୋତିଦେବ, ହେଇଯିବ।
ଏବେ ଆପଣମାନେ ଦେଖନ୍ତୁ, ଯେଉଁଥିପାଇଁ ଏତେ ସାରା ବାଉଁଶ ହଣା ହେଇଥିଲା, ତ ଆଜି ସେ କାମଟା ହେଇଯାଇଛି। ତ ଆଜବେଷ୍ଟ ସବୁ ପୋତା ହେଇଯାଇଛି ଧାଡ଼ି କରିକି, ଦେଖନ୍ତୁ।